ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେମାନେ ତୁମର ୟୁନିଟ୍ 8ରେ ଥିବା ମୁଦ୍ରା, ବ୍ୟାଙ୍କ, ରାଷ୍ଟ୍ରବିତ୍ତ ଏବଂ ବଜେଟ୍ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତୁମମାନଙ୍କର ବୁକ୍ର ଯେଉଁ ସବୁ କୋଶ୍ଚିନ୍ସ ଆନ୍ସର୍ ରହିଛି, ସେସବୁ ଆମେମାନେ ଆଜି ଡିସ୍କସନ୍ କରିବା, କାରଣ ଆମେମାନେ ଅଲରେଡ଼ି ମୁଦ୍ରା, ବ୍ୟାଙ୍କ, ରାଷ୍ଟ୍ରବିତ୍ତ ଏବଂ ବଜେଟ୍ କନସେପ୍ଟ ଭଲ ଭାବରେ କମ୍ପ୍ଲିଟ୍ କରିସାରିଛେ। ତ ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ସେ କ୍ଲାସେସ୍ ଯାଇକି କର। ତ ଚାଲ ଦେଖିବା କ'ଣ ସବୁ କୋଶ୍ଚିନ୍ସ ଆନ୍ସର୍ ରହିଛି। ଦେଖ, କୋଶ୍ଚିନ୍ସ ଆନ୍ସର୍ ଡିସ୍କସନ୍ କରିବା। ଆଦର୍ଶ ପ୍ରଶ୍ନାବଳୀ କ ବିଭାଗ, ବସ୍ତୁନିଷ୍ଠ ପ୍ରଶ୍ନ, ବାଧ୍ୟତାମୂଳକ ପ୍ରତ୍ୟେକ ଖଣ୍ଡ ପ୍ରଶ୍ନ, ବିଟ୍ କୋଶ୍ଚିନ୍ର ମୂଲ୍ୟ 1 ନମ୍ବର, କ୍ରମାନ୍ୱୟରେ ଉତ୍ତର ଦିଅ, ଯେଉଁଟାକି ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା କ'ଣ ଅଛି ନା, ଏରେ ଅଛି, ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ତ କରେକ୍ଟ ଅପସନ୍ ଏଠି ହେବ କ'ଣ ନା, କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଅପସନ୍ ହେବ କାଗଜ ମୁଦ୍ରା ପ୍ରଚଳନ, କାରଣ କାଗଜ ମୁଦ୍ରା ପ୍ରଚଳନ ହେଉଛି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ। ନେକ୍ସଟ ଦେଖିବା, ମୁଦ୍ରା ସେହି ବସ୍ତୁ ଯାହା ମୁଦ୍ରାର କାର୍ଯ୍ୟ କରେ, କିଏ କହିଥିଲେ ନା, କରେକ୍ଟ ଅପସନ୍ ହେଉଛି ଫ୍ରାନ୍ସିସ୍ ୱାକର କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୁଦ୍ରାର କେଉଁ କାର୍ଯ୍ୟ ଯୋଗୁଁ ତାହାକୁ ହିସାବର ଏକକ ହିସାବରେ ଗ୍ରହଣ କରାଯାଇଥାଏ? ମୁଦ୍ରାର କେଉଁ କାର୍ଯ୍ୟ ଯୋଗୁଁ ତାକୁ ହିସାବର ଏକକରେ ଗ୍ରହଣ କରାଯାଇଥାଏ ନା, ମୂଲ୍ୟର ପରିମାପକ କାର୍ଯ୍ୟ ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବ୍ୟାଙ୍କକୁ ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କର ଜନନୀ କୁହାଯାଏ? ମଦର ଅଫ୍ ସେଣ୍ଟ୍ରାଲ ବ୍ୟାଙ୍କ କାହାକୁ କୁହାଯାଏ ନା, ବ୍ୟାଙ୍କ ଅଫ୍ ଇଂଲଣ୍ଡକୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାର୍ଯ୍ୟ ମଧ୍ୟରୁ, ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ? କରେକ୍ଟ ଅପସନ୍ ହେଉଛି କ'ଣ ନା, ଋଣ ସୃଷ୍ଟି, କାରଣ ଋଣ ସୃଷ୍ଟି ହେଉଛି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ ମସିହାରେ ସ୍ଥାପିତ ହୋଇଥିଲା? କରେକ୍ଟ ଅପସନ୍ ହେଉଛି 1935। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରୀ ବଜେଟର ଲକ୍ଷ୍ୟ? ସମ୍ବଳ ଆବଣ୍ଟନ, ଆୟର ସୁଷମ ବଣ୍ଟନ, ଅର୍ଥନୈତିକ ସ୍ଥିରତା, ଉପରୋକ୍ତ ସମସ୍ତ। କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ ଲକ୍ଷ୍ୟ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? କରେକ୍ଟ ଅପସନ୍ ହେଉଛି ବଳକା ବଜେଟ୍। ତାପରେ 2 ନମ୍ବର ଦେଖ, ଏମିତିକା ତୁମର କୋଶ୍ଚିନ୍ସ ଆସିବ। ନିମ୍ନଲିଖିତ ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର, ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସଂଶୋଧନ କର। ମାନେ ଯେଉଁଗୁଡ଼ାକ ଗାର ପଡ଼ିଛି, ସେଗୁଡ଼ାକୁ ଆମେ କରେକ୍ସନ୍ କରିବାନି, ବାକି ଅନ୍ୟ ଗୁଡ଼ିକୁ, ମାନେ ଯେଉଁଥିରେ ଗାର ପଡ଼ିନି ବା ଅଣ୍ଡରଲାଇନ୍ ହେଇନି, ସେଇଗୁଡ଼ାକର କରେକ୍ସନ୍ କରିବା। ହେଲା, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, ବାଣିଜ୍ୟିକ ବ୍ୟାଙ୍କ ନୋଟ ପ୍ରଚଳନର ଏକାଧିକାର ପାଇଥାଏ। କିଏ ପାଇଥାଏ ନା, କେନ୍ଦ୍ରୀୟ ବ୍ୟାଙ୍କ ପାଇଥାଏ। ତାପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅନ୍ତିମ ପର୍ଯ୍ୟାୟର ଋଣଦାତା ନା, ଭାରତୀୟ ରିଜର୍ଭ ବ୍ୟାଙ୍କ ଅନ୍ତିମ ପର୍ଯ୍ୟାୟର ଋଣଦାତା। ଯେଉଁ ବଜେଟରେ ସରକାରୀ ଆୟ ସରକାରୀ ବ୍ୟୟଠାରୁ ଅଧିକ ହୋଇଥାଏ, ତାହାକୁ ନିଅଣ୍ଟିଆ ବଜେଟ୍ କୁହାଯାଏ। ଏଠି ହେବ ଯେଉଁ ବଜେଟରେ ସରକାରୀ ଆୟ ସରକାରୀ ବ୍ୟୟଠାରୁ କମ୍ ହୋଇଥାଏ, ଅଧିକ ହେଲେ ତାକୁ ବଳକା ବଜେଟ୍ କହିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିଅଣ୍ଟିଆ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିଥାଏ। ନିଅଣ୍ଟିଆ ବଜେଟ୍ ଅବସ୍ଫୀତି ନିୟନ୍ତ୍ରଣ କରିଥାଏ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କିଏ କରିଥାଏ ନା, ବଳକା ବଜେଟ୍। ସଞ୍ଚୟ ବ୍ୟାଙ୍କ ଜମାରେ ବା ସଞ୍ଚୟ ଜମାରେ ବ୍ୟାଙ୍କ ସୁଧହାର ସର୍ବାଧିକ ହୋଇଥାଏ। କେଉଁ ଜମାରେ ନା, ସ୍ଥାୟୀ ଜମା ବା ମିଆଦୀ ଜମାରେ। ମୂଲ୍ୟର ନିଧାନ କାର୍ଯ୍ୟ ଯୋଗୁଁ ମୁଦ୍ରା ଅଭାବର ଦ୍ୱୈତ ସଂଯୋଗ ଜନିତ ସମସ୍ୟାର ସମାଧାନ କରିଥାଏ। ମୂଲ୍ୟର ନିଧାନ ନୁହଁ, ଏଇଟା ହେବ କ'ଣ ନା, ବିନିମୟର ମାଧ୍ୟମ କାର୍ଯ୍ୟ ଯୋଗୁଁ।
ତାପରେ ମିଆଦୀ ଜମା ନିର୍ଦ୍ଧାରିତ ସମୟ ଅବଧି ପୂର୍ବରୁ ପ୍ରତ୍ୟାହୃତ ହୋଇପାରେ ନାହିଁ। ଜିଟା ଠିକ୍ ଅଛି, ମିଆଦୀ ଜମା ବା ସ୍ଥାୟୀ ଜମା ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରତ୍ୟାହୃତ ହୋଇପାରେ ନାହିଁ। ନିଜ ହିସାବରେ ଜମା ଥିବା ମୁଦ୍ରାଠାରୁ ଅଧିକ ପରିମାଣର ପ୍ରତ୍ୟାହୃତ କରିବା ଋଣ ପଦ୍ଧତିକୁ ନଗଦ ମୁଦ୍ରା ଋଣ କୁହାଯାଏ ନା, ଏଟାକୁ ଅତିରିକ୍ତ ଉଠାଣ ବୋଲି କୁହାଯାଏ। ତାପରେ ସମବାୟ ବ୍ୟାଙ୍କ ବ୍ୟାଙ୍କମାନଙ୍କର ବ୍ୟାଙ୍କ ହିସାବରେ କାର୍ଯ୍ୟ କରେ। ବ୍ୟାଙ୍କମାନଙ୍କର ବ୍ୟାଙ୍କ କାହାକୁ କୁହାଯାଏ ନା କେନ୍ଦ୍ରୀୟ ବ୍ୟାଙ୍କକୁ। ଘରୋଇ ବିତ୍ତ ବା ବ୍ୟକ୍ତି ବିତ୍ତ ଆୟକୁ ଚାହିଁ ବ୍ୟୟ କରିଥାନ୍ତି, ଠିକ୍ ଅଛି, କିନ୍ତୁ ରାଷ୍ଟ୍ରବିତ୍ତ ବ୍ୟୟକୁ ଚାହିଁ ଆୟ କରିଥାନ୍ତି। ତାପରେ ଖ ବିଭାଗରେ ଦେଖ ସର୍ଟ କୋଶ୍ଚିନ୍ ଆମର ସବୁ ପଢ଼ା ହେଇଛି, ଏଗୁଡ଼ାକ ଆମେ ଡିସ୍କସନ୍ କରିଛେ। ତମେ ନିଜେ କୋଶ୍ଚିନ୍ସ ଆନ୍ସର୍ କର ଏବଂ କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ କରିକି ଜଣାଅ। ଦେଖ, ମୁଦ୍ରା ମୂଲ୍ୟର ଏକ ସାଧାରଣ ପରିମାପକ ଅଟେ। ଚାହିଦା ଜମା ଚାହିଁବା ମାତ୍ରେ ପ୍ରତ୍ୟାହୃତ ହୋଇଥାଏ। ସର୍ଟ କୋଶ୍ଚିନ୍ସ ଲେଖିବ। କେନ୍ଦ୍ରୀୟ ବ୍ୟାଙ୍କ ନୋଟ୍ ପ୍ରଚଳନର ଏକାଧିକାର ପାଇଥାଏ। ଅବସ୍ଫୀତି ସମୟରେ ନିଅଣ୍ଟିଆ ବଜେଟ୍ ବାଞ୍ଛନୀୟ। ସମତୁଲ ବଜେଟ୍ ବିତ୍ତୀୟ ଶୃଙ୍ଖଳା ରକ୍ଷା କରେ। ତାପରେ ଦେଖ ସଂକ୍ଷିପ୍ତ ଟିପ୍ପଣୀ, ଯେଉଁଟାକୁ ସର୍ଟ କୋଶ୍ଚିନ୍ ଗୁଡ଼ାକ ତମେ ଏଗୁଡ଼ାକ କରିବ, ମୁଁ ଡିସ୍କସନ୍ କରିଛି। ସମତୁଲ ବଜେଟ୍ ବା ବାଲାନ୍ସଡ ବଜେଟ୍, ନିଅଣ୍ଟିଆ ବଜେଟ୍, ଡେଫିସିଟ୍ ବଜେଟ୍, ନୋଟ୍ ପ୍ରଚଳନର ଏକାଧିକାର କାହାକୁ ଦିଆଯାଇଥାଏ? କେନ୍ଦ୍ରୀୟ ବ୍ୟାଙ୍କକୁ। ସଞ୍ଚୟ ଜମା, ପ୍ରତ୍ୟକ୍ଷ ଋଣ, ଓଭରଡ୍ରାଫ୍ଟ ସିଷ୍ଟମ, ତାପରେ ଚଳନ୍ତି ଜମା ବା ଚାହିଦା ଜମା, ଡିମାଣ୍ଡ ଡିପୋଜିଟ୍, ଏସବୁ ତୁମେମାନେ ଲେଖିବ। ତାପରେ ନେକ୍ସଟ ଅଛି ପାର୍ଥକ୍ୟ ଦର୍ଶାଅ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଚଳନ୍ତି ଜମା ଓ ମିଆଦୀ ଜମା। ତାକୁ ଚଳନ୍ତି ଜମା ଓ difference between demand deposit and fixed deposit। କେନ୍ଦ୍ରୀୟ ବ୍ୟାଙ୍କ ଓ ବାଣିଜ୍ୟିକ ବ୍ୟାଙ୍କ, କେନ୍ଦ୍ରୀୟ bank, central bank versus commercial bank। ବଳକା ବଜେଟ୍ ଓ ନିଅଣ୍ଟିଆ ବଜେଟ୍। ବଳକା ବଜେଟ୍ କାହାକୁ କହିବା ନା surplus budget versus deficit budget। ରାଷ୍ଟ୍ରବିତ୍ତ ଓ ଘରୋଇ ବିତ୍ତ, public finance versus private finance। ନଗଦୀ ମୁଦ୍ରାକରଣ ଓ ପ୍ରତ୍ୟକ୍ଷ ଋଣ, ଏ ବିଷୟରେ ତୁମେମାନେ ଲେଖିବ। ତାପରେ ଦେଖ ଲଙ୍ଗ କୋଶ୍ଚିନ୍ସରେ ଆମର କ'ଣ ଡିସ୍କସନ୍ ହେଇଛି, ଆମେ କ'ଣ ପଢ଼ିଛେ ଏବଂ କ'ଣ ଏକ୍ଜାମରେ ପଡ଼ିଛି। ଦେଖ, ମୁଦ୍ରାର କାର୍ଯ୍ୟାବଳୀ ବର୍ଣ୍ଣନା କର, ଆମେମାନେ ଅଲରେଡ଼ି ପଢ଼ିଛେ। ଗୋଟିଏ କେନ୍ଦ୍ରୀୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାବଳୀ ଆମେ ଡିସ୍କସନ୍ କରିଛେ। ନିଅଣ୍ଟିଆ ବଜେଟ୍ କହିଲେ କ'ଣ ବୁଝ, ଏହାର ସୁବିଧା ଅସୁବିଧା ଆମେ ପଢ଼ିଛେ। ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ଆମେ ଅଲରେଡ଼ି ପଢ଼ିଛେ। ତାପରେ ଏବେ ଆମେମାନେ ବ୍ୟୁରୋ ବୁକ୍ର କୋଶ୍ଚିନ୍ସ ଆନ୍ସର ଡିସ୍କସନ୍ କରିବା। ଦେଖ, ବ୍ୟୁରୋ ବୁକ୍ରେ କ'ଣ କୋଶ୍ଚିନ୍ସ ଆନ୍ସର ରହିଛି। ସେଇ ପ୍ରଥମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ହିସାବର ଏକକ? ଭାରତରେ କେଉଁଟିକୁ ହିସାବର ଏକକ ଭାବେ ଗ୍ରହଣ କରାଯାଏ ନା ଟଙ୍କା। ନେକ୍ସଟ କୋଶ୍ଚିନ୍, ଯେଉଁ ପରିସମ୍ପତ୍ତି ତରଳ ହୋଇଥିଲେ ମଧ୍ୟ ବାସ୍ତବ ମୁଦ୍ରା ପରି ତରଳ ହୋଇନଥାନ୍ତି ସେଗୁଡ଼ିକୁ କ'ଣ କୁହନ୍ତି? ସେଗୁଡ଼ିକୁ ନିକଟ ମୁଦ୍ରା କୁହନ୍ତି। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ନିକଟ ମୁଦ୍ରାର ଅନ୍ତର୍ଭୁକ୍ତ ନୁହେଁ? ନିକଟ ମୁଦ୍ରାର ଅନ୍ତର୍ଭୁକ୍ତ କେଉଁଟି ନୁହେଁ ନା 10 ଟଙ୍କିଆ ନୋଟ, କାରଣ ଏଇଟା ହେଉଛି ମୁଦ୍ରା। ମୁଦ୍ରା ସେହି ବସ୍ତୁ ଯାହା ମୁଦ୍ରାର କାର୍ଯ୍ୟ କରେ, ଏଇଟା କିଏ କହିଥିଲେ ନା ଫ୍ରାନ୍ସିସ୍ ୱାକର କହିଥିଲେ। ମୁଦ୍ରାର କେଉଁ କାର୍ଯ୍ୟ ଯୋଗୁଁ ତାହାକୁ ହିସାବର ଏକକ କୁହାଯାଏ? ମୁଦ୍ରାର କେଉଁ କାର୍ଯ୍ୟ ଯୋଗୁଁ ନା ମୂଲ୍ୟର ପରିମାପକ କାର୍ଯ୍ୟ ଯୋଗୁଁ। ନେକ୍ସଟ କୋଶ୍ଚିନ୍, ବିନିମୟର ମାଧ୍ୟମ ଭାବେ ଯାହା କରେ ତାହାକୁ କ'ଣ କୁହାଯାଏ? ତାହାକୁ ମୁଦ୍ରା କୁହାଯାଏ। ଋଣର ନିୟନ୍ତ୍ରକ ଭାବେ କାର୍ଯ୍ୟ କରୁଥିବା ବ୍ୟାଙ୍କକୁ ଋଣ ନିୟନ୍ତ୍ରଣ କିଏ କରେ ନା କେନ୍ଦ୍ରୀୟ ବ୍ୟାଙ୍କ କରେ। ତାପରେ ଯେଉଁ ଜମାରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ମୁଦ୍ରା କିଛି ବର୍ଷ ପାଇଁ ଜମା ରଖାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ ପୁନଃ ପୌନିକ ଜମା କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର ଏକ କାର୍ଯ୍ୟ? କାଗଜ ମୁଦ୍ରା ପ୍ରଚଳନ। ଆମ ଦେଶରେ ନିମ୍ନଲିଖିତ ବ୍ୟାଙ୍କ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତିମ ପର୍ଯ୍ୟାୟ ଋଣଦାତା? ଭାରତୀୟ ରିଜର୍ଭ ବ୍ୟାଙ୍କ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ନୋଟ ପ୍ରଚଳନ, କାରଣ ଏଇଟା ହେଉଛି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଠି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଋଣ ସୃଷ୍ଟି। ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ ମସିହାରେ ସ୍ଥାପିତ ହୋଇଥିଲା? 1935। କେଉଁ ବ୍ୟାଙ୍କକୁ ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କର ଜନନୀ କୁହାଯାଏ? ବ୍ୟାଙ୍କ of England. ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ସରକାରଙ୍କର ଆୟର ଉତ୍ସ ନୁହେଁ? ସୀମା ଶୁଳ୍କ। ପ୍ରତ୍ୟକ୍ଷ ସୁବିଧା ବା ଲାଭର ଆଶା ନ ରଖି ଯାହା ସରକାରଙ୍କୁ ପ୍ରଦାନ କରାଯାଏ ତାହାକୁ କ'ଣ କୁହାଯାଏ? ପ୍ରତ୍ୟକ୍ଷ ସୁବିଧା ବା ଲାଭର ଆଶା ନ ରଖି ଯାହା ସରକାରଙ୍କୁ ପ୍ରଦାନ କରାଯାଏ ତାହାକୁ କ'ଣ କୁହାଯାଏ? କର କୁହାଯାଏ। ତାପରେ ଯୋଜନା ବହିର୍ଭୂତ ସମସ୍ତ ସରକାରୀ ବ୍ୟୟକୁ କ'ଣ କୁହାଯାଏ? ଅଣଯୋଜନା ବ୍ୟୟ। ତାପରେ ସରକାରଙ୍କ ଠାରୁ ମିଳୁଥିବା ସ୍ୱତନ୍ତ୍ର ସୁବିଧା ପାଇଁ ଯେଉଁ ବାଧ୍ୟତାମୂଳକ ଦେୟ ପ୍ରଦାନ କରାଯାଏ ତାହାକୁ କ'ଣ କୁହାଯାଏ ନା ଫିସ୍। ରେଳ ପରିବହନରୁ ମିଳୁଥିବା ଆୟକୁ କେଉଁ ରାଜସ୍ୱରେ ଅନ୍ତର୍ଭୁକ୍ତ କରାଯାଇଥାଏ? ବାଣିଜ୍ୟିକ ରାଜସ୍ୱ। ନିମ୍ନଲିଖିତ ବ୍ୟୟ ମଧ୍ୟରୁ କେଉଁଟି ଭାରତ ସରକାରଙ୍କ ଯୋଜନା ବ୍ୟୟରେ ଅନ୍ତର୍ଭୁକ୍ତ ନୁହେଁ? ଯୋଜନା ବ୍ୟୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ ନା ପ୍ରତିରକ୍ଷା ବ୍ୟୟ, କାରଣ ଏଇଟା ହେଉଛି ଅଣଯୋଜନା ବ୍ୟୟ। ସମତୁଲ ବଜେଟ୍ ହେଉଛି ତାହା ଯେଉଁଥିରେ ପ୍ରସ୍ତାବିତ ବ୍ୟୟ ଓ ସମ୍ଭାବ୍ୟ ଆୟ ସମାନ ହୋଇଥାଏ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? ଆନ୍ସର ହେଉଛି ବଳକା ବଜେଟ୍। ବିକାଶଶୀଳ ରାଷ୍ଟ୍ରମାନଙ୍କ ପାଇଁ କେଉଁ ବଜେଟ୍ ଅଧିକ ସହାୟକ ହୋଇଥାଏ? ନିଅଣ୍ଟିଆ ବଜେଟ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣଯୋଜନା ବ୍ୟୟରେ ଅନ୍ତର୍ଭୁକ୍ତ? ସୁଧ ପରିଶୋଧ, ପ୍ରତିରକ୍ଷା ସେବା ବ୍ୟୟ, ସରକାରୀ ସହାୟତା, ଉପରଲିଖିତ ସମସ୍ତ। କରେକ୍ଟ ଅପସନ୍ ହେଉଛି ଉପରଲିଖିତ ସମସ୍ତ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି 2 ମାର୍କସ୍ କୋଶ୍ଚିନ୍। ଦେଖ, ସରି, 1 ମାର୍କସ୍ କୋଶ୍ଚିନ୍ କ'ଣ ଅଛି ନା ମୁଦ୍ରା କହିଲେ କ'ଣ ବୁଝ? ନିକଟ ମୁଦ୍ରା କ'ଣ? ନିକଟ ମୁଦ୍ରାର ଗୋଟିଏ ଉଦାହରଣ ଦିଅ। କେଉଁ ବ୍ୟାଙ୍କ ଅନ୍ତିମ ପର୍ଯ୍ୟାୟର ଋଣଦାତା? କେଉଁ ବ୍ୟାଙ୍କ ପରିଶୋଧନ ଗୃହ ରୂପେ କାର୍ଯ୍ୟ କରେ? ନୋଟ ପ୍ରଚଳନର ଏକାଧିକାର ଥିବା ବ୍ୟାଙ୍କର ନାମ କ'ଣ? ଭାରତୀୟ କେନ୍ଦ୍ରୀୟ ବ୍ୟାଙ୍କର ନାମ କ'ଣ? କେଉଁ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରେ? ତମେମାନେ ଜାଣିଛ, ଆମେ ପଢ଼ିଛେ। ତରଳତା କହିଲେ କ'ଣ ବୁଝ? ଯେଉଁ ଜମାକୁ ବ୍ୟାଙ୍କର କୌଣସି କାର୍ଯ୍ୟ ଦିବସରେ ଉଠାଯାଇପାରିବ ତାହାକୁ କେଉଁ ଜମା କୁହାଯାଏ ନା ଚାହିଦା ଜମା। ମିଆଦୀ ଜମା କ'ଣ? ମିଆଦୀ ଜମା ବା ସ୍ଥାୟୀ ଜମା। ତାପରେ ଚଳନ୍ତି ଜମା କ'ଣ? ଆମ ଦେଶରେ 2 ଟଙ୍କିଆ କାଗଜ ମୁଦ୍ରା କାହା ଦ୍ୱାରା ପ୍ରଚଳନ ହୁଏ? 2 ଟଙ୍କିଆ କାଗଜ ମୁଦ୍ରା ଅବଭିୟସଲି RBI ଦ୍ୱାରା ପ୍ରଚଳନ ହୁଏ। ବାଣିଜ୍ୟିକ ବ୍ୟାଙ୍କର ଯେକୌଣସି ଦୁଇଟି କାର୍ଯ୍ୟ ଉଲ୍ଲେଖ କର। ରାଷ୍ଟ୍ରବିତ୍ତ କ'ଣ? ବଳକା ବଜେଟ୍ କ'ଣ? ସମତୁଲ ବଜେଟ୍ କହିଲେ କ'ଣ ବୁଝ? ନିଅଣ୍ଟିଆ ବଜେଟ୍ କ'ଣ? ଫିସ୍ କ'ଣ? ତାପରେ ନେକ୍ସଟ ହେଉଛି କର କ'ଣ? କେଉଁ ଶ୍ରେଣୀର ବଜେଟ୍ ବଦ ଖର୍ଚ୍ଚକୁ ରୋକିଥାଏ? ଅଣଯୋଜନା ବ୍ୟୟର ଏକ ଉଦାହରଣ। ରାଜସ୍ୱ ବ୍ୟୟ କ'ଣ? ପୁଞ୍ଜି ବ୍ୟୟ କ'ଣ? ଅଣ ଉନ୍ନୟନ ବ୍ୟୟ କ'ଣ? ଏସବୁ ତୁମେ ଆରାମସେ ଲେଖିପାରିବ। ତାପରେ ଦେଖ, ସର୍ଟ କୋଶ୍ଚିନ୍ରେ ପୁଣି ନେକ୍ସଟ ଯେଉଁଟା ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କେଉଁଟା ନା ନିମ୍ନଲିଖିତ ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର, ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକ ସଂଶୋଧନ କର। ତ ବାଣିଜ୍ୟିକ ବ୍ୟାଙ୍କର ନୋଟ ପ୍ରଚଳନର ଏକାଧିକାର ଥାଏ? କେବେ ବି ନୁହଁ, କେନ୍ଦ୍ରୀୟ ବ୍ୟାଙ୍କର ଥାଏ। ଦୁଇରେ, ଗୋଟିଏ ଦେଶରେ କେନ୍ଦ୍ରୀୟ ବ୍ୟାଙ୍କ ସର୍ବସାଧାରଣଙ୍କୁ ଋଣ ପ୍ରଦାନ କରିଥାଏ ନା ଗୋଟିଏ ଦେଶରେ ବାଣିଜ୍ୟିକ ବ୍ୟାଙ୍କ ସର୍ବସାଧାରଣଙ୍କୁ ଋଣ ପ୍ରଦାନ କରିଥାଏ। ତାପରେ ଗୋଟିଏ ଦେଶରେ ଅନେକ ଗୁଡ଼ିଏ ବାଣିଜ୍ୟିକ ବ୍ୟାଙ୍କ ଥାଏ, ଠିକ୍ ଅଛି, ବହୁତ ସାରା ବାଣିଜ୍ୟିକ ବ୍ୟାଙ୍କ ଥାଏ ଗୋଟେ ଦେଶରେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ହେଉଛି ବ୍ୟାଙ୍କମାନଙ୍କର ବ୍ୟାଙ୍କ? କେବେ ନୁହଁ, କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ବା ଭାରତୀୟ ରିଜର୍ଭ ବ୍ୟାଙ୍କ ହେଉଛି ବ୍ୟାଙ୍କମାନଙ୍କର ବ୍ୟାଙ୍କ। ବାଣିଜ୍ୟିକ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରେ? କେବେ ନୁହଁ, କେନ୍ଦ୍ରୀୟ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରେ, ବାଣିଜ୍ୟିକ ବ୍ୟାଙ୍କ ଋଣ ସୃଷ୍ଟି କରେ। ଚଳନ୍ତି ଜମାରୁ ସମୟ ପୂର୍ବରୁ ଉଠାଣ କରିହେବ ନାହିଁ। ସ୍ଥାୟୀ ଜମାରୁ ସମୟ ପୂର୍ବରୁ ଉଠାଣ କରିହୁଏ ନାହିଁ। ମନ୍ତ୍ରୀଙ୍କର କାର୍ଯ୍ୟାଳୟ ପ୍ରକୋଷ୍ଠରେ ସାଜସଜ୍ଜା ପାଇଁ ହେଉଥିବା ବ୍ୟୟ ଅଣଯୋଜନା ବ୍ୟୟ। ମନ୍ତ୍ରୀଙ୍କର କାର୍ଯ୍ୟାଳୟ ପ୍ରକୋଷ୍ଠରେ ସାଜସଜ୍ଜା ପାଇଁ ହେଉଥିବା ବ୍ୟୟ ଯୋଜନା ବ୍ୟୟ। ବିଶେଷ ସୁବିଧାର ଲବ୍ଧାନୁପାତରେ ଆରୋପିତ ବାଧ୍ୟତାମୂଳକ ଦେୟକୁ କର କୁହାଯାଏ, ଫିସ୍ କୁହାଯାଏ। ତାପରେ ନୂଆ ରାସ୍ତା ତିଆରି କରିବା ପାଇଁ ହେଉଥିବା ଖର୍ଚ୍ଚ ଅଣଯୋଜନା ଖର୍ଚ୍ଚର ଏକ ଉଦାହରଣ, ଯୋଜନା ଖର୍ଚ୍ଚର ଏକ ଉଦାହରଣ। ବଳକା ବଜେଟ୍ ମୁଦ୍ରାସ୍ଫୀତି ଘଟାଏ, ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରେ ବଳକା ବଜେଟ୍, ଠିକ୍ ଅଛି ଏଇଟା। ଯୁଦ୍ଧ ବାବଦ ଖର୍ଚ୍ଚ ଉନ୍ନୟନ ବ୍ୟୟର ଏକ ଉଦାହରଣ। ଯୁଦ୍ଧ ବାବଦ ଖର୍ଚ୍ଚ ଉନ୍ନୟନ ନୁହଁ, ଅଣ ଉନ୍ନୟନ ବ୍ୟୟର ଏକ, ସରି, ଅଣ ଉନ୍ନୟନ କହୁଛି, ଅଣଯୋଜନା ବ୍ୟୟର ଏକ ଉଦାହରଣ। ତାପରେ ଦର ଏକ ପ୍ରଶାସନିକ ରାଜସ୍ୱ, ଏଇଟା ଟିକେ ମୁଁ କନଫ୍ୟୁଜ୍ ଅଛି, ଆମେ ଦେଖିବା ପରେ ଟିକେ ମୁଁ କହିବି ତୁମକୁ। କର ଏକ ବାଧ୍ୟତାମୂଳକ ଦେୟ, ଠିକ୍ ଅଛି, କର ହେଉଛି ଏକ ବାଧ୍ୟତାମୂଳକ ଦେୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିକଟ ମୁଦ୍ରା ବିନିମୟର ମାଧ୍ୟମ ରୂପେ କାର୍ଯ୍ୟ କରେ। ନିକଟ ମୁଦ୍ରା ବିନିମୟର ମାଧ୍ୟମ ରୂପେ କାର୍ଯ୍ୟ କରିନଥାଏ, ମୁଦ୍ରା ବିନିମୟର ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ସୁଧ ପ୍ରଦାନ ଯୋଜନା ବ୍ୟୟରେ ଅନ୍ତର୍ଭୁକ୍ତ। ସୁଧ ପ୍ରଦାନ ଯୋଜନା ବ୍ୟୟରେ ଅନ୍ତର୍ଭୁକ୍ତ ନୁହଁ। ପ୍ରତିରକ୍ଷା ବ୍ୟୟ ଯୋଜନା ବ୍ୟୟରେ ଅନ୍ତର୍ଭୁକ୍ତ। ତାପରେ ଯେଉଁ ବଜେଟରେ ଆକାଂକ୍ଷିତ ଆୟ ପ୍ରସ୍ତାବିତ ବ୍ୟୟଠାରୁ ଅଧିକ ହୋଇଥାଏ, ତାହାକୁ ବଳକା ବଜେଟ୍ କୁହାଯାଏ। ନିଅଣ୍ଟିଆ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିଥାଏ। ଏଠି ଅଛି କ'ଣ? ଏଇଟା ହେବ ବଳକା ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିଥାଏ। ରେଳ ଟିକେଟ୍ ପାଇଁ ପ୍ରଦତ୍ତ ପାଉଣାକୁ ଫିସ୍ କୁହାଯାଏ। ତାପରେ ସରକାରୀ କର୍ମଚାରୀମାନଙ୍କୁ ଅବସର ପରେ ଦିଆଯାଉଥିବା ପେନସନ୍ ଉନ୍ନୟନ ବ୍ୟୟରେ ଅନ୍ତର୍ଭୁକ୍ତ। ଏଇଟା ଅଣ ଉନ୍ନୟନ ବ୍ୟୟରେ ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଗୁଡ଼ାକ ସବୁ ସର୍ଟ କ୍ୱେଶ୍ଚିନ୍ ଅଛି, ତମେ କରିବ ଏଗୁଡ଼ାକ। ମୁଦ୍ରା କିପରି ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନକ ରୂପେ କାର୍ଯ୍ୟ କରିଥାଏ? ଅଧିକ ଉଠାଣ ବା ଅତିରିକ୍ତ ଉଠାଣ କ'ଣ? ବାଣିଜ୍ୟିକ ବ୍ୟାଙ୍କର ପ୍ରତିନିଧିମୂଳକ କାର୍ଯ୍ୟଗୁଡ଼ିକ କ'ଣ? ରାଜସ୍ୱ ବ୍ୟୟ କାହାକୁ କୁହାଯାଏ? ନିକଟ ମୁଦ୍ରା କାହାକୁ କୁହାଯାଏ? ଉନ୍ନୟନ ବ୍ୟୟ କ'ଣ? ଫିସ୍ କ'ଣ? ବିଶେଷ ନିର୍ଦ୍ଧାରଣ କ'ଣ? ନିଅଣ୍ଟିଆ ବଜେଟ୍ କିପରି ଅବସ୍ଫୀତି ନିୟନ୍ତ୍ରଣ କରେ? ବଳକା ବଜେଟ୍ କିପରି ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ? ରାଷ୍ଟ୍ରବିତ୍ତ କାହାକୁ କୁହାଯାଏ? ବାଣିଜ୍ୟିକ ବ୍ୟାଙ୍କର ସାଧାରଣ ଉପଯୋଗିତାମୂଳକ କାର୍ଯ୍ୟଗୁଡ଼ିକ କ'ଣ? ନେକ୍ସଟ ଅଛି ନିକଟ ମୁଦ୍ରା, ସ୍ଥାୟୀ ଜମା, କର, ବିଶେଷ ନିର୍ଦ୍ଧାରଣ, ଫିସ୍, ସମତୁଲ ବଜେଟ୍, ଉନ୍ନୟନ ବ୍ୟୟ, ରାଜସ୍ୱ ବ୍ୟୟ, ପୁଞ୍ଜି ବ୍ୟୟ, ଅଣଯୋଜନା ବ୍ୟୟ, ନିଅଣ୍ଟିଆ ବଜେଟ୍, ଅଣ ଉନ୍ନୟନ ବ୍ୟୟ, କେନ୍ଦ୍ରୀୟ ବ୍ୟାଙ୍କର ନୋଟ୍ ପ୍ରଚଳନ କାର୍ଯ୍ୟ, ତାପରେ ଯୋଜନା ବ୍ୟୟ। ନେକ୍ସଟ ଆମେ ତାର ପାର୍ଥକ୍ୟ ଦର୍ଶାଅ କ'ଣ ଅଛି ଏଥିରେ ନା ମୁଦ୍ରା ଓ ନିକଟ ମୁଦ୍ରା, ଯୋଜନା ବ୍ୟୟ ଓ ଅଣଯୋଜନା ବ୍ୟୟ, ରାଜସ୍ୱ ବ୍ୟୟ ଓ ପୁଞ୍ଜି ବ୍ୟୟ, ଉନ୍ନୟନ ବ୍ୟୟ ଓ ଅଣ ଉନ୍ନୟନ ବ୍ୟୟ। ତାପରେ ଅଛି ସମତୁଲ ବଜେଟ୍ ଓ ନିଅଣ୍ଟିଆ ବଜେଟ୍, ନିଅଣ୍ଟିଆ ବଜେଟ୍ ଓ ବଳକା ବଜେଟ୍, କର ଓ ଫିସ୍, ଚଳନ୍ତି ଜମା ଓ ମିଆଦୀ ଜମା, କେନ୍ଦ୍ରୀୟ ବ୍ୟାଙ୍କ ଓ ବାଣିଜ୍ୟିକ ବ୍ୟାଙ୍କ। ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଦେଖିବ, ଏଇଟା ଇମ୍ପୋର୍ଟାଣ୍ଟ ଦେଖିବ। ଦର ଓ କର, କର ଓ ବିଶେଷ ନିର୍ଦ୍ଧାରଣ, ସମତୁଲ ବଜେଟ୍ ଓ ଅସମତୁଲ ବଜେଟ୍, ଏଇଟା ବି ଇମ୍ପୋର୍ଟାଣ୍ଟ ବହୁତ। ତାପରେ ଲଙ୍ଗ କୋଶ୍ଚିନ୍ କ'ଣ ଅଛି ଦେଖ ନା, ଲଙ୍ଗ କୋଶ୍ଚିନ୍ ଅଛି ମୁଦ୍ରାର କାର୍ଯ୍ୟାବଳୀ ଆଲୋଚନା କର, ଅଲରେଡ଼ି ଡିସ୍କସନ୍ କରିଛେ। ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ କରିଛେ, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ କରିଛେ। ନିଅଣ୍ଟିଆ ବଜେଟ୍ କହିଲେ କ'ଣ ବୁଝ, ଏହାର ସୁବିଧା ଅସୁବିଧା ଗୁଡ଼ିକ ଆଲୋଚନା କର, ଡିସ୍କସନ୍ ହେଇଛି। ସରକାରୀ ରାଜସ୍ୱର ବିଭିନ୍ନ ଉତ୍ସ ସମ୍ବନ୍ଧରେ ଆଲୋଚନା କର, ଏଇଟା ଏତେ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ସର୍ଟ କୋଶ୍ଚିନ୍ ପାଇଁ ଆମକୁ ଦେଖିବାର ଅଛି। ତ I think ସମସ୍ତେ କୋଶ୍ଚିନ୍ ଆନ୍ସର୍ ଭଲ ଭାବରେ ବୁଝିପାରିଥିବ ଏବଂ ମୁଁ ଚାହୁଁଛି ଯେ ତୁମେମାନେ ନିଜେ ନିଜ ଖାତାରେ କୋଶ୍ଚିନ୍ ଆନ୍ସର୍ କର, ଦେଖ, କାରଣ ତୁମେ ଯେତେ ଭାବିବ ଯେ ଆମେ ସବୁ ଯେତେ ଟେଷ୍ଟ ପେପର ଗାଇଡ଼ ଏସବୁରୁ ପଢ଼ିବୁ, ତ କିଛି ଏକରେ ତ ଟେଷ୍ଟ ପେପରରେ ବହୁତ ସାରା ଭୁଲ ଦେଉଛି। ତୁମେ ଯଦି ସବୁ ୟୁନିଟ୍ର ଆମେମାନେ ଯାହା ପଢ଼ୁଛେ ସେଗୁଡ଼ାକୁ ଭଲରେ ପଢ଼ିବ ଏବଂ କୋଶ୍ଚିନ୍ସ ଆନ୍ସର୍ ଯଦି ଭଲ ଭାବରେ ନିଜେ କରିବ, ତ ପ୍ରାୟ ମୁଁ ଯେତିକି ଦେଖିଲି ସବୁ କୋଶ୍ଚିନ୍ ଆନ୍ସର୍ ଏକ୍ଜାମ୍ରେ ସବୁ ପ୍ରଶ୍ନ ବୁକ୍ କୋଶ୍ଚିନ୍ ଆନ୍ସର୍ରୁ ହିଁ ଆସୁଛି। ତ ତୁମେମାନେ ଏଗୁଡ଼ାକ ଭଲରେ ପ୍ରାକ୍ଟିସ୍ କର ଏବଂ କିଛି ବି ଅସୁବିଧା ହେଲେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବ, କମେଣ୍ଟ ବି ମଧ୍ୟ କରିକି ଜଣାଇ ପାରିବ। Thank you.